ବହୁତ ବଡ଼ ହେଇଗଲୁଣି ତୁ, ବହୁତ ସାହସ ହେଇଗଲାଣି ତୋର। ହଁ, ମତେ ନ ଜଣେଇ ତୁ ସେଠୁ ଚାଲି ଆସିଲୁ, ଆଉ ଏଠୁ ବି ତୁ ଚାଲିଯିବାକୁ ବାହାରିଥିଲୁ। ଯା, ଚାଲି ଯା, ଆଉ ରହିଲୁ କାହିଁକି? ଆରେ ଆମେ ମାନେ ତ ତୋର କେହି ବି ନୁହଁ, କିନ୍ତୁ ଅଭିନବ ତୋ ପାଇଁ ତାଙ୍କ ବାପା ମାଙ୍କୁ ସେ ପର କରିଦେଲେ। ସେଠୁ ଚାଲି ଆସିବା ଆଗରୁ ଅନ୍ତତଃ ତତେ ତାଙ୍କ ପାଇଁ ଥରେ ଚିନ୍ତା କରିପାରୁଥିଲା।
ତ କ'ଣ କରିଥାନ୍ତି ଆଉ କହ? ମୁଁ କାହା ଉପରେ ବୋଝ ହେଇ ରହିବାକୁ ଚାହୁଁନି।
ମୁଁ ତତେ କେବେ ବୋଝ ବୋଲି ଭାବିଛି କହ? କାହିଁକି ଏତେ ବଡ଼ କଥା କହିଲୁ ତୁ?
ପଲ୍ଲବୀ, ପଲ୍ଲବୀ ପ୍ଲିଜ୍। ମୁନମୁନ, ଆମେ କ'ଣ ତମ ପାଇଁ ଏତେ ପର ହେଇଗଲୁ? କାହିଁକି ଚାଲି ଆସିଲ ଏନଜିଓରୁ, ସେ ପୁଣି କାହାକୁ କିଛି ନ ଜଣେଇ? ମୁନମୁନ, ଆମର ବିପଦ ସମୟରେ ତମେ ପଲ୍ଲବୀଙ୍କୁ ଯେତିକି ସାହାଯ୍ୟ କରିଛ, ସାରା ଜୀବନ ଲାଗିଲେ ବି ମୁଁ ତା ଋଣ ଶୁଝିପାରିବିନି ମୁନମୁନ। ତାପରେ ଏମିତି ସେଠି କ'ଣ ପ୍ରୋବ୍ଲେମ୍ ହେଲା ଯେ ତମେ ସେଠି କାହାକୁ କିଛି ନ ଜଣେଇ ଚାଲି ଆସିଲ? ଆଚ୍ଛା ମୁନମୁନ, ମୋତେ କହିଲ, ତମକୁ ସେଠୁ ଚାଲି ଆସିବା ପାଇଁ କିଏ କିଛି କହିଛନ୍ତି କି?
ନାଇଁ, ଚାଲିଯିବା ପାଇଁ ମୋତେ ଅବଶ୍ୟ କେହି ବି କହିନାହାନ୍ତି, କିନ୍ତୁ
ଏ ଏନଜିଓ କେବଳ ଅଭାବରେ ପଡ଼ିଥିବା ଲୋକମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ମାଗଣା ସେବା ନିହାତି ଦରକାର ସେଇମାନଙ୍କ ପାଇଁ। ସାଙ୍ଗ ଦୋସ୍ତି ଦେଖେଇ ମୌଜ ମଜଲିସ୍ କରିବା ପାଇଁ ଆଉ ଏଠିକି ଗୋଟେ ଟଙ୍କା ବି ଦିଆଯିବ ନାହିଁ। ଯେଉଁମାନେ ନିଜକୁ ଚଳେଇବା ପାଇଁ ସକ୍ଷମ ବୋଲି ଭାବୁଛନ୍ତି, ସେମାନେ ତୁରନ୍ତ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ।
ଶୁଣିଲ ତ ଆଦର୍ଶ, ଦେଖିଲ ତ ସେ ନନ୍ଦିନୀର କରାମତି?
ପଲ୍ଲବୀ, ପଲ୍ଲବୀ, ନନ୍ଦିନୀ କି ଗୌରବ ଭାଇ ମୋତେ ସେଠୁ ଚାଲି ଆସିବା ପାଇଁ କହିନାହାନ୍ତି, ବରଂ ମୁଁ ମୋ ନିଜ ଇଚ୍ଛାରେ ସେଠୁ ଚାଲି ଆସିଛି। ଏଥିରେ ସେମାନଙ୍କର କିଛି ବି ଦୋଷ ନାହିଁ ପଲ୍ଲବୀ।
କାହାର କ'ଣ ଦୋଷ ଅଛି କି ନାହିଁ ତୁ ମତେ ସେ କଥା ଶିଖାନି ମୁନମୁନ। ତୁ ଆଗେ ମୋ ସାଙ୍ଗରେ ଚାଲ, ତାପରେ ମୁଁ ସେ ନନ୍ଦିନୀ କଥା ବୁଝୁଛି।
ନାଇଁ ପଲ୍ଲବୀ, ତୁ ମୋତେ ବାଧ୍ୟ କରନି, ମୁଁ ସେଠିକି ଆଉ ଯିବିନି।
ପାଗଳିଙ୍କ ଭଳି ହୁଅନି ମୁନମୁନ, ତମକୁ ମୋ ପାଇଁ ସେଠିକି ଯିବାକୁ ପଡ଼ିବ।
ହଁ ମୁନମୁନ, ଏନଜିଓ ନନ୍ଦିନୀଙ୍କର ନୁହେଁ, ପଲ୍ଲବୀଙ୍କର। ତମେ ଆସ ଆମ ସାଙ୍ଗରେ, ସବୁ କିଛି ଠିକ୍ ହେଇଯିବ। ଆସ।
ଆସ।